ମେସେଜ ସବୁ ବର୍ଷ ଯାହା ଥିଲା ଆଜି ବି ସେଇଆ ଅଛି, କିଛି ଅଲଗା ନାହିଁ। ସାଧାରଣତନ୍ତ୍ର ଦିବସକୁ ଆମେ ପର୍ବ ଭଳି ପାଳନ କରୁ। ଆମ ଟିମ୍ ଆପଣ ଦେଖୁଛନ୍ତି, ଆମେ ଯାହା ବନ୍ଦେ ମାତରମ୍ ଟିମ୍ ଦ୍ୱାରା ସାଧାରଣତନ୍ତ୍ର ଦିବସକୁ ଆମେ ମାନେ ଆଜି ବି ମେସେଜ ଦେଉଛୁ ଲୋକମାନଙ୍କ ପାଇଁ, ଆଉ କାଲି ଆମେ ପର୍ବ ଭଳିଆ ପାଳନ କରିବୁ। ତେଣୁ ଲୋକମାନଙ୍କୁ କହିବୁ, ଯେକୌଣସି ଭାରତୀୟଙ୍କୁ କହିବୁ ଯେ ଆପଣମାନେ ଏ ପର୍ବକୁ ମାନେ ଏଇ ଦିନଟାକୁ ଗୋଟେ ଛୁଟି ଦିନ ବୋଲି ଭାବିକି ଘରେ ରହିକି ମଟନ୍ ଫିଷ୍ଟ କରି ଖାଅନି କି କୌଣସି ଲଙ୍ଗ୍ ଟୁର୍ରେ ଯାଅନି। ଏମିତି ନ କରିକି ଯେମିତି ଆମେ ଦଶହରା, ଦୀପାବଳି, ଇଦ୍, ମହରମ ଯେଉଁ ସବୁ ପାଳୁଛେ, ଆମେ ସବୁ ବିବିଧତା ସୃଷ୍ଟି କରୁଛେ ଆମ ଭିତରେ ସେସବୁ ପର୍ବ ତଥାପି ଆମେ ପାଳୁଛେ, କିନ୍ତୁ ଏ ଦିନଟା ଆମର ବିବିଧତା ଆମ ମନରେ, କୌଣସି ଲୋକଙ୍କ ମନରେ ବିବିଧତା ସୃଷ୍ଟି କରିବ ନାହିଁ। ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକାଠି ହେଇକି ଏ ପର୍ବଟାକୁ ପାଳନ କରିପାରିବା। ତେଣୁ କାହିଁକି କରିବାନି? ମୁଁ ତ ଯଦି ମୋ ବସରେ ଥାନ୍ତା, ଯଦି ମୁଁ ପାରନ୍ତି, ତାହେଲେ ମୋ ମନଟାକୁ ବି ମୁଁ ଏଇ ତିରଙ୍ଗାରେ ରଙ୍ଗାୟିତ କରିଦିଅନ୍ତି। ତ କହିପାରିବିନି ମୁଁ କେତେ ଉତ୍ସାହିତ ଆଜି କାଲି ପାଇଁ, ଆଜିଠୁ କେତେ ଉତ୍ସାହିତ ମୁଁ କହିପାରିବିନି, ଭାଷାରେ ତାକୁ ବୟାନ କରିପାରିବିନି। ତଥାପି ତିରଙ୍ଗା ପାଇଁ ମନ ଭିତରେ ବି ଜାଗା ଅଛି। ତ ସବୁ ଭାରତୀୟଙ୍କ ମନ ଭିତରେ ଏମିତି ତିରଙ୍ଗା ପ୍ରେମ ରହିବା ଦରକାର, ଭାରତ ପ୍ରେମ ରହିବା ଦରକାର। କାରଣ ଏ ଦେଶରେ ଜନ୍ମ ହେଇଛେ, ଏ ଦେଶରେ ତ କିଛି କରିବା, କିଛି ତ ତା ପାଇଁ ଭାବିବା। ସେଥିପାଇଁ କିଛି ନ ଭାବିଲେ ନାହିଁ, ଏଇ ଦିନଟାକୁ ପାଳନ କରିବା।
ଆଉ ଆମେ ଲୋକମାନଙ୍କୁ ଆୱେର୍ କରିବା ପାଇଁ ଚେଷ୍ଟା କରୁ ଯେ ଆମେ ପ୍ରଥମେ ତ ମଣିଷ, ତାପରେ ହେଉଛୁ ଭାରତୀୟ। ଯେଉଁଭଳି ଆମେ ବହୁ ଧୁମଧାମରେ ଧାର୍ମିକ ପର୍ବ ଗୁଡ଼ିକୁ ବି ମାନେ ସେଲିବ୍ରେଟ୍ କରୁଛନ୍ତି, ସେଇଭଳି ଆମେ ରାଷ୍ଟ୍ରୀୟ ପର୍ବକୁ ବି ବହୁ ଧୁମଧାମରେ ସେଲିବ୍ରେଟ୍ କରିବା ଦରକାର, କାହିଁକି ନା ଆମେ ହେଉଛୁ ଭାରତୀୟ। ତେଣୁ ଆମେ ଲୋକଙ୍କୁ ଏଇଆ ବାର୍ତ୍ତା ଦେଉ କି କିଛି ନହେଲେ ବି ଗୋଟିଏ ତିରଙ୍ଗା ନିଶ୍ଚୟ ନିଜ ଘରେ ଉତ୍ତୋଳନ କରନ୍ତୁ।
କୋଭିଡ ପାଇଁ କିଛି ବାର୍ତ୍ତା ନାହିଁ?
ଆଜ୍ଞା, କୋଭିଡ଼ ପାଇଁ ବି ଅଛି କି ଆମ ମାନେ କୋଭିଡ଼ ଗାଇଡ଼ଲାଇନ୍ ମାନିକି, ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ମାନିକି ରାଷ୍ଟ୍ରୀୟ ପର୍ବ ଗୁଡ଼ିକ ନିଶ୍ଚୟ ସେଲିବ୍ରେଟ୍ କରୁ।
ଆମେ ଆଜି ଏଇ ଶୋଟି ଆମେ ଦିନଯାକ କରୁଛୁ, ତ ଆମେ ସମସ୍ତଙ୍କୁ ଆୱାର କରୁଛୁ। ଆହୁରି ଗୋଟେ ଆମର ଷ୍ଟ୍ରିଟ୍ ପ୍ଲେ ଅଛି କି ଭୋଟ ଦିଅନ୍ତୁ ଦେଶ ଗଢ଼ନ୍ତୁ, ଏବଂ ଆମର ଆମେ ଆଜି 200 ପତାକା ଆଣିଛୁ, ତାକୁ ବି ବାଣ୍ଟିବୁ। ଆଜି ଆମେ ଏଇ ଆୱାରନେସ୍ କରିବାର ମତଲବ ହେଉଛି କାଲି ସାଧାରଣତନ୍ତ୍ର ଦିବସ ଅଛି, ତ ଏଥିପାଇଁ ଅନେକ ଲୋକ ଆୱାର ନାହାନ୍ତି, ସେମାନେ ପତାକା ଉଡ଼ଉନାହାନ୍ତି କି ଦେଶର ନାଗରିକ ବୋଲି ଗୋଟେ ବାଣୀ ନା ଗୋଟେ ବାର୍ତ୍ତା କାହାକୁ ଦେଉନାହାନ୍ତି। ତ ଆମେ ଏଥିପାଇଁ ସମସ୍ତଙ୍କୁ ଆୱାର କରିବା ଆସୁ କି ଯାହା ବି ହେଲେ ଆମେ ଦେଶର ଜଣେ ଜଣେ ନାଗରିକ, ଆମେ କିଛି ନହେଲେ ବି ଆଟଲିଷ୍ଟ ଘରେ ଗୋଟିଏ ପତାକା ତ ନିହାତି ଉଡ଼େଇ ପାରିବୁ ନା, ସେତିକି ଆମର ସାମର୍ଥ୍ୟ ନିହାତି ଅଛି।
ଆମେ ପ୍ରତିବର୍ଷ ଏଠି ପୂର୍ବ ଦିନ ହିଁ ପାଳନ କରିଥାଉ। ତ ଆମର ବାର୍ତ୍ତା ରହିଛି ଯେ ଆମେ ଚାହୁଁଛୁ, ଯେହେତୁ ଏଇଟା ଆମର ଜାତୀୟ ଦିବସ, ତ ତେଣୁ ଆମେ ଚାହୁଁଛୁ ପ୍ରତି ଭାରତୀୟ ହାତରେ ଯେମିତି ଗୋଟେ ଛୋଟ ହଉ ପଛେ ଗୋଟେ ତ୍ରିରଙ୍ଗା ରହୁ। ଏବଂ ଯେହେତୁ କରୋନା ପାଇଁ କଟକଣା ଚାଲିଛି, ତ କଟକଣା ମଧ୍ୟ ଭିତରେ ମଧ୍ୟ ଆମେ କରିପାରିବା, ପ୍ରତି ଘରର ଛାତ ଉପରେ ଗୋଟେ ଛୋଟିଆ ତ୍ରିରଙ୍ଗା ମଧ୍ୟ ଆମେ ଉଡ଼େଇ ପାରିବା। ଯେହେତୁ ସମସ୍ତଙ୍କ ଏମିତି ନାହିଁ ଯେ କେବଳ ସ୍କୁଲ ଆଉ କଲେଜରେ ହଉ, ଯେହେତୁ ସମସ୍ତେ ଭାରତୀୟ ତ ସମସ୍ତେ ଏଟାକୁ ସେଲିବ୍ରେଟ୍ କରିବା ଦରକାର। ତ ଆମର ଆଜିର ବି ମଧ୍ୟ ସେଇଭଳିଆ ବାର୍ତ୍ତା ରହିଛି ଯେ ଆମେ ସମସ୍ତେ କେମିତି ଘରେ ଘରେ ହଉ, ପ୍ରତି ଛୋଟଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ହଉ, ସମସ୍ତେ ଯେମିତି ତିରଙ୍ଗା ଉଡ଼େଇବେ।
ଆମେ ଅନ୍ୟ ପର୍ବପର୍ବାଣି ଯେମିତି ପାଳୁଛୁ, ସରସ୍ୱତୀ ପୂଜା ହେଉ କି ଦୁର୍ଗା ପୂଜା ହେଉ, ବହୁତ ଧୁମଧାମରେ ଆମେ ସେଇଟାକୁ ମାନେ ପାଳନ କରୁଛୁ। ଆମେ ଆମ ଦେଶର ପର୍ବକୁ କ'ଣ ପାଇଁ ପାଳନ କରିପାରିବାନି? ଆମେ ସେଇଥିପାଇଁ ଏଇଠି ସବୁ ବର୍ଷ ମାନେ ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ ପୂର୍ବରୁ ଆମେ ଲୋକମାନଙ୍କୁ ସଚେତନ କରୁ ଯେ ଅନ୍ୟ ପର୍ବପର୍ବାଣିକୁ ଆପଣମାନେ ଯେମିତି ପାଳନ କରୁଛନ୍ତି, ଆମର ଏଇ ଜାତିର ପର୍ବକୁ ବି ସେମିତି ନିଶ୍ଚିତ ପାଳନ କରନ୍ତୁ। ଆଜ୍ଞା, ଆମର ଗୋଟେ ଅଛି ବନ୍ଦେ ମାତରମ୍ ଗ୍ରୁପ୍, ଆମେ ସେଇଥିରେ ସମସ୍ତେ ଆସିକି ସାମିଲ ହେଇକି ଆମେ ଏଠି ପ୍ରୋଗ୍ରାମ କରୁ।
କରୋନା କଟକଣା ମାନନ୍ତୁ, ସମସ୍ତେ ଘରେ ବି ରୁହନ୍ତୁ, ଆଉ ଜାତୀୟ ପତାକା ସମସ୍ତଙ୍କ ଘରେ ବି ଲହରୁ। ଆଉ ସମସ୍ତେ ଆମେ ଯେହେତୁ ଭାରତୀୟ, ସେଇଥିପାଇଁ ଆମେ ଏଇ ଦିନକୁ ବହୁତ ଉତ୍ସାହର ସହିତ ପାଳନ କରିବା ଉଚିତ।